ଏ ଦେଖ, ଏଇ ଖା, ଏଇ କାଲୁ ମାମୁଁ, ଏଇ ଦେଖ, ଏଇଟା ଆମ କାଲୁ ମାମୁଁ। ସେ କହୁଛୁ କାଲୁ ମାମୁଁ ପାଖରୁ ଖାଇବିନି। ଦାନ୍ତ ଟିକେ ଦେଖ, ଦାନ୍ତ ଟିକେ ଦେଖ।
ଦାନ୍ତ ଇ।
दांत नहीं है।
अभी भी एक बाकी है।
ଆଉ ଟିକେ ଟାଙ୍ଗରା ମୁଇଁଟା ବୋଲଛୁ ଟିକେ।
ଗ୍ଲେଜିଂ କରୁଛୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆଉ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଆମର ଏବେ ସେଇ ପୁରୁଣା ଭିଡ଼ିଓରୁ ପୁଣି ଆମେ ଏବେ ମ୍ୟାଗିରୁ ଷ୍ଟାର୍ଟ କରୁଛେ। ଏଠି ଆମର ଟିକେ ମ୍ୟାଗି ଖିଆ ଚାଲିଛି। ହ୍ୟାଲୋ କରିଦେ ଟିକେ ଛୁଆ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ବେତନଟି ଷ୍ଟେସନ ପହଞ୍ଚି ଯାଇଛେ ଆଉ ଏଠିକାର ଭ୍ୟୁ କିଛି ଏମିତି ଅଛି। ଆଉ ଆମର କିଛି ସମୟ ପରେ ଆମର ଟ୍ରେନ୍ ବି ଆସି ପହଞ୍ଚି ଯାଇଛି ଆଉ ଏଇଠୁ ଆମେ ଯିବା ଓଡ଼ିଶାରୁ ଝାଡ଼ଖଣ୍ଡ। ଆଉ ଆମ ଟ୍ରେନ୍ ଦେଖିବାକୁ କିଛି ଏମିତି ଅଛି। ଫାଇନାଲି ମୁଁ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିଆସିଛି ଆଉ ଟ୍ରେନ୍ ଭିତରୁ ବାହାରକୁ କିଛି ଦେଖିବା ପାଇଁ ଏମିତି ରହିଛି।
A few moments later.
ତ ଗାଇଜ୍, ଏବେ ଆମେ ଭଞ୍ଜପୁର କ୍ରସ୍ କରି ଯାଇଛେ ଆଉ କିଛିଟା ଷ୍ଟେସନ ପରେ ଆମେ ପହଞ୍ଚିବା ବୁଢ଼ାମରା। ତ ଏଠିକାର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ତ ଗାଇଜ୍, ଏବେ ଆମେ ଫାଇନାଲି ବୁଢ଼ାମରାରେ ଓହ୍ଲେଇ ପଡ଼ିଲେ। ଦେଖିପାରୁଥିବେ, ଏଇଟା ହେଉଛି ବୁଢ଼ାମରା ଷ୍ଟେସନ, ଏମିତି କିଛି ରହିଛି।
ଏବେ ଆମେ ଯିବା ବସ୍ରେ।
ଆଉ ଏବେ ଟ୍ରେନ୍ଟା ଯାଉଛି ବାଙ୍ଗିରିପୋଷି ଆଉ ସେଇଟା ତାର ଲାଷ୍ଟ ଷ୍ଟେସନ ଆଉ ସେଇଠୁ ପୁଣି ସେ ରିଟର୍ନ କରିବ।
ତ ଆମେ ଆସି ଏଇଠି ବୁଢ଼ାମରା ବସ୍ ଷ୍ଟାଣ୍ଡରେ ଏଠି ୱେଟ୍ କରିଥିଲେ ଆଉ ଫାଇନାଲି ଆମର ବସ୍ ବି ଆସିଗଲା, ଦେଖିପାରୁଥିବେ।
ବସ୍ ଭିତରକୁ ଆମେ ଏଣ୍ଟ୍ରି କରିଯାଇଥିଲୁ ଆଉ ବସ୍ ଭିତରୁ ବାହାର କିଛି ଭ୍ୟୁ ଦେଖିବା ପାଇଁ ଏମିତି ଥିଲା। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ତ ଗାଇଜ୍, କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲେ ବହଡ଼ାଗୁଡ଼ା ଆଉ ଭାଇ ବି ପଳେଇ ଆସିଥିଲେ ଆଉ ତାଙ୍କ ସହ ଆମେ ପଳେଇଥିଲେ କେକ୍ ସପ୍। ଆଉ ଏଇଠୁ ଜାଣିପାରୁଥିବେ ଆପଣମାନେ ମୁଁ ଝାଡ଼ଖଣ୍ଡ କ'ଣ ପାଇଁ ଆସିଛି। ତ ଗାଇଜ୍, ଏଠିକାର କେକ୍ ସପ୍ ଦେଖିବା ପାଇଁ କିଛି ଏମିତି ଥିଲା। ତ ତାପରେ ଆମେ ବାହାରିଲୁ ଦିଦିଙ୍କ ଘରକୁ, ଯେଉଁଟାକି ବହଡ଼ାଗୁଡ଼ାରୁ ଖଣାମୌଦା। ଆଉ କେଉଁମାନେ ଖଣାମୌଦା ଜାଣିଛନ୍ତି ଟିକେ କମେଣ୍ଟ କରିବେ। ତ ଏଠିକାର ମକର ଟାଇମ୍ ଯେହେତୁ ଟିକେ ଇଆଡ଼େ ପପୁଲେସନ୍ ଟିକେ ଅଧିକା ଅଛି, ତ ଦେଖିପାରୁଥିବେ କେମିତି ଟିକେ ଭିଡ଼ ଅଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଇଏ ହେଉଛି ବହଡ଼ାଗୁଡ଼ାର ଖଣାମଦା ରୋଡ଼। ସେଠିକା ଦେଖିବା ପାଇଁ କିଛି ଏମିତି ଭ୍ୟୁ ଅଛି। ତ ଗାଇଜ୍, ମୋ ଦିଦିଙ୍କ ଘର ପାଖାପାଖି ମୁଁ ପହଞ୍ଚି ଆସିଲିଣି ଆଉ ଇଏ ହେଉଛି ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା, ଇଏ ହେଉଛି ତାଙ୍କ ଛକ। ତ ଗାଇଜ୍, ଫାଇନାଲି ମୁଁ ମୋ ଦିଦିଙ୍କ ଘରେ ପହଞ୍ଚି ଯାଇଛି ଆଉ ଇଏ ଦେଖିପାରୁଥିବେ ତାଙ୍କର ଏଣ୍ଟ୍ରି ଗେଟ୍। ଆଉ ଭିତରେ ଚାଲନ୍ତୁ ଦେଖିବା କ'ଣ କେମିତି ଭ୍ୟୁ ଅଛି। ତ ଫାଇନାଲି ଏବେ ମାମୁଁ ଭଣଜାଙ୍କର କଥାବାର୍ତ୍ତା ସରି ଏବେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ମୋର ଯେଉଁ ଭଣଜା, ଆଜି ତାର ବାର୍ଥଡେ, ତ ସେଥିପାଇଁ ଆମର ସତ୍ୟନାରାୟଣ ପୂଜା ହୋଇଛି। ଆଉ ସତ୍ୟନାରାୟଣ ଯେଉଁ ଶିରିଣୀ ଭୋଗ କେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତି ଟିକେ କମେଣ୍ଟ କରିବେ।
ଫାଇନାଲି ଆମର ଯେଉଁ ନନା, ସେ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ଆମର ଯେଉଁ ଭଞ୍ଜା, ସିଏ ମନ୍ତ୍ର ପାଠ ପଢ଼ିବା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଫାଇନାଲି ମୋ ଭଞ୍ଜା ଏଠି ପୂଜା ପାଖରେ ଉଠି ଆସି ଏଠି ଖେଳୁଛି। ଆଉ ଏଠି ଆମର ଯେଉଁ ତଳେ ରହିଛି, ରାଇଟ୍ ସାଇଡ଼୍ରୁ ପୁରୀ ଛାଙ୍କା ଚାଲିଛି। ଏଠି ଜଣେ ଦାଦୁ ଛାଙ୍କୁଛନ୍ତି ପୁରୀ। ତ ଚାଲନ୍ତୁ, ତାଙ୍କ ସହ ଟିକେ କମେଡ଼ି କରିବା।
ଦାନ୍ତ ଟିକେ ଦେଖ, ଦାନ୍ତ ଟିକେ ଦେଖ।
ଦାନ୍ତ ଇ।
दांत नहीं है।
है, अभी भी एक बाकी है गिरने के लिए।
ଆଉ ଟିକେ ଟାଙ୍ଗରା ଭୁଇଁଟା ବୋଲଛୁ।
ଗ୍ଲେଜିଂ କରୁଛୁ।
ଆଉ ଦେଖିପାରୁଥିବେ କେମିତି ମୋ ଭଞ୍ଜା କେତେ ଶାନ୍ତ ସରଳ, ପୁରା ମୋ ଭଳିଆ। ଆଉ ନାଇଟ୍ରେ ବହୁତ ମଜାମସ୍ତି ଅଛି, ଏନ୍ଜୟ ଅଛି, କେକ୍ କଟ୍ ବି ହେବ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ଆଉ ଏଠି ଗ୍ଲାସ୍ରେ ଗୁଡ଼, କ୍ଷୀର, ମହୁ ଏମିତି କିଛି ରହିଛି। ଏ ପୂଜାରେ ଦେଖିବା ପାଇଁ ଏମିତି ରହିଛି।
ଏତେ ବଦମାସି କାଇଁ?
ତ ଫାଇନାଲି ଆମର ଯେଉଁ ଶିରିଣୀ ଭୋଗ, ଏଇଟା ବି ହେଇଗଲାଣି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଯଦି ଶିରିଣୀ ଭୋଗ ଖାଇବେ ତ। ତ ଫାଇନାଲି ଆମର ଏଇ ଯେଉଁ ସତ୍ୟନାରାୟଣ ପୂଜା ବି ସରିଯାଇଛି।
1 billion zillion trillion billion quintillion times later.
ତ ଫାଇନାଲି ଏମିତି କିଛି ମୋର ଭଞ୍ଜାମାନେ ଏବେ ଏଇ ଯେଉଁ ବ୍ୟାଟେରୀ ସ୍କୁଟିରେ କିଛି ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କେମିତି କେତେ ଏନ୍ଜୟ କରୁଛନ୍ତି।
ହ୍ୟାଲୋ ଗାଇସ୍, ତ ଫାଇନାଲି ଇଭିନିଂ ହେଇଯାଇଛି। ତ ଇଭିନିଂର ଯେଉଁ କେକ୍ କଟ୍ ହେବ, ତ ସେଥିପାଇଁ ଆମର ଏଠି ଟିକେ ଡେକୋରେଟ୍ ଚାଲିଛି। ଦେଖିପାରୁଥିବେ, ଏଠି ଆମର ବେଲୁନ୍ ଫୁଲ ଚାଲିଛି। ଆଉ କେତେ ଜଣ କେକ୍ଟା କାଟିବେ ଟିକେ ଦେଖନ୍ତୁ। ଏଠି କେକ୍ଟା ଆସିଛି ଆମର। କ'ଣ ଦେଖାନ୍ତୁ।
A few moments later.
Finally ଆମର ଡେକୋରେଟ୍ ସରିଯାଇଛି। ତ ଏବେ ଖାଲି ଆମର ବାର୍ଥଡେ ବୟକୁ ୱେଟ୍ କରାଯାଇଛି। ତ ଦେଖନ୍ତୁ, ଡେକୋରେଟ୍ ସବୁ କେମିତି ହେଇଛି। ଆଉ ଏଠି ଆର କିଛି ରହିଛି।
ଆଉ ଡେକୋରେସନ୍ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ। ତ ଏଠି ଆମର କିଛି ମେକଅପ୍ ଚାଲିଛି, ଟିକେ ଫିନିସିଂ କାମ। ଏଇଟା ହେଉଛି ମୋର ଗୋଟେ ଭାଞ୍ଜି, ଆଉ ଇଏ ମୋର ଗୋଟେ ଦିଦି, ଆଉ ଏମାନେ କିଛି ଅଛନ୍ତି। ଆଉ ଆମର କେକ୍ ବି ଫାଇନାଲି ଆସିଯାଇଛି।
ତ ଫାଇନାଲି ଆମର ଏଠି ସବୁ ରେଡ଼ି ହେଇଯାଇଛି। ଏଠି ଆମର ଦେଖୁଥିବେ, ସବୁ କିଛି କେକ୍ ମେକ୍ ଅଛି ଆଉ ଡେକୋରେଟ୍ ବି ସବୁ ଓକେ। ତ ଚାଲନ୍ତୁ ଦେଖିବା, ଆମର ବାର୍ଥଡେ ବୟ ଏବେ ଆସୁଛନ୍ତି। ବାର୍ଥଡେ ବୟ ଏବେ ଆମର ବୁଲେଟ୍ ଆସୁଛନ୍ତି, ଦେଖିପାରୁଥିବେ। ଆସ ଆସ ଛୁଆ, ଆସ। ତ ଆମର ବାର୍ଥଡେ ବୟ ବି ଏବେ ପହଞ୍ଚିଗଲେଣି। ତ ଏବେ କେକ୍ କଟ୍ ହବ। ତ ଫାଇନାଲି ଆମର କେକ୍ ପାଖରେ ପହଞ୍ଚି ଯାଇଛନ୍ତି। ତ ଆମର ଫାଇନାଲି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଠି ମାନେ ଦେଖନ୍ତୁ। ତ ଏଇଟା ଆମର ବାର୍ଥଡେ ବୟ। ବାଜୁ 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 ବାଜୁ। ତ ଏଠି ଆମର ଏଠି ବହୁତ ଟିକେ କାନ୍ଦ ବାହାରିଗଲାଣି। ଏ ଛୁଆଟା, ଛୁଆ କିସଟା ଏ ଛୁଆ।
ଆଉ ଏଠି ଦେଖିପାରୁଥିବେ, ମୋର ସାନ ଭଉଣୀ ଗୋଟେ କାନ୍ଦୁଛି, ଆଉ ତା ଦେଖା ଦୁଖି ମୋର ବଡ଼ ଭଉଣୀଟା ବି କାନ୍ଦୁଛି।
Happy birthday to you.
ଏଠି ଆମର କେକ୍ କଟା ଚାଲିଛି ଆଉ ଏଠି ଆମର ତାଙ୍କର ଜେଜେବାପା।
তুমি ওটি ঠিয়া হও না বাবা, ওটি ঠিয়া হও। হ্যাঁ, তুমি কেন কাটানি বাবা? তোমার হাতে বেটা হয় সারা ক্যামেরা কি সারি।
ଧର ଧର, ଗୋଟେ ଧର, ତାକୁ ଗୋଟେ ଧର।
ପଡ଼ିବ ପଡ଼ିବ, ଖାଇଦିଅ।
আমার আছে, আমার আছে, আমার আছে, আমার আছে।
ଗାଇଜ୍, ଝାଡ଼ଖଣ୍ଡ ସାଇଡ଼ରେ କିଛି କଥାବାର୍ତ୍ତା ଏମିତି ରହିଛି, ତ ଟିକେ ଆଡ଼ଜଷ୍ଟ କରିନେବେ।
ବାର୍ଥଡେ ବୟ ଦେଖିପାରୁଥିବେ, କେକ୍ କାଟି। ଓ। ଏ ଦେଖ, ଏଇ ଖା, ଏଇ କାଲୁ ମାମୁଁ, ଏଇ ଦେଖ, ଏଇଟା ଆମ କାଲୁ ମାମୁଁ। ସିଏ କହୁଛି କାଲୁ ମାମୁଁ ପାଖରୁ ଖାଇବିନି।
1 billion zillion jillion billion cotillion times later.
ତ ଗାଇଜ୍, କାଲି ରାତିରେ ବହୁତ ମଜାମସ୍ତି ହେଇଗଲା ଆଉ ଆମେ ସକାଳୁ ସକାଳୁ ବାହାରି ପଡ଼ିଛେ ପୁଣି ଥରେ ଆମ ଘରକୁ ଝାଡ଼ଖଣ୍ଡରୁ ଓଡ଼ିଶା। ତ ଇଏ ଟିକେ ସାନ ଅଛି, ଇଏ କିଛି ବୁଝିପାରୁନୁ, ଜାଣିପାରୁନୁ। ଆଉ ଆମର ଯେଉଁ ବଡ଼ ଭଣଜା, ସିଏ ତ ପୁରା ଯିବା ଟାଇମ୍ରେ ବହୁତ କାନ୍ଦୁଛି। ତ ଦେଖିପାରୁଥିବେ କେମିତି କାନ୍ଦୁଛି।
ଆଚ୍ଛା, ଓ ଆମେ କରିବା।
ତ ଫାଇନାଲି ମୁଁ ଏବେ ପଳେଇ ଆସିଲି ମୋ ଜିଜୁଙ୍କ ଘରୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଭ୍ୟୁ କିଛି ଏମିତି ରହିଛି। ତ ମୁଁ ଏଇଠି ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।